ଜୟ ଶ୍ରୀକୃଷ୍ଣ। ସେହି ମଣିଷକୁ ଦୁଃଖ କେବେ ଛୁଇଁ ପାରିନଥାଏ ଜୀବନରେ। ଜୀବନରୁ ବହୁତ କିଛି ମିଳିଥାଏ, କିନ୍ତୁ ମଣିଷ ସେହି ଜିନିଷ ଗୁଡ଼ିକୁ ସବୁବେଳେ ଆଣିଥାଏ ଯାହାକୁ ସେ ହାସଲ କରିନପାରେ। ଯେଉଁ ଲୋକମାନେ ସାଥିରେ ରହି ଛଳ କପଟ କରନ୍ତି, ଧୋକା ଦିଅନ୍ତି, ବିଶ୍ୱାସଘାତକତା କରନ୍ତି, ହୃଦୟକୁ ବାଧିଲା ଭଳି କଥା କୁହନ୍ତି ସବୁବେଳେ, ସେମାନଙ୍କ ସାଥ ଛାଡ଼ିଦେବା ବହୁତ ଭଲ ହୋଇଥାଏ ଜୀବନରେ। ପ୍ରଶଂସା ଯେତେ ପାରୁଛ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର, କାରଣ ଅପମାନ ଏମିତି ଏକ ଋଣ ଯାହାକୁ ସୁଯୋଗ ମିଳିଲେ ସମସ୍ତେ ସୁଧ ସହ ଫେରେଇ ଦେଇଥାନ୍ତି। ଗର୍ବ ଅହଙ୍କାର କଥା କହି କାହା ହୃଦୟକୁ କେବେ ଭାଙ୍ଗ ନାହିଁ, କାରଣ ସମୟ ଗର୍ବ ଭାଙ୍ଗିବା ସହିତ କଥା ହେବାର ଯୋଗ୍ୟ ମଧ୍ୟ ହରି ନଥାଏ, ହାରି ନଥାଏ। ଜୀବନ ଆମକୁ ଶିଖାଇଥାଏ, ଯଦି ଶାନ୍ତି ଚାହୁଁଛ ନା, ତେବେ ଅନ୍ୟର ଅଭିଯୋଗ କରିବା ଛାଡ଼ିଦିଅ, ନିଜକୁ ବଦଳାଇବାକୁ ଚେଷ୍ଟା କର। ଗର୍ବ ସେ କରିଥାଏ ବନ୍ଧୁ ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଯାଇଥାଏ, କିନ୍ତୁ ଯିଏ ନିଜ ପରିଶ୍ରମ ଦ୍ୱାରା ସବୁକିଛି ହାସଲ କରିଥାଏ ସେ କେବେ ଅନ୍ୟର ଅସମ୍ମାନ କରିବା ହିଁ ଶିଖିନଥାଏ। କେହି କାହା ପାଇଁ ମରିନଥାଏ, ଏଠି ବଞ୍ଚିବା ପାଇଁ ନା କିଛି ନା କିଛି ବାହାନା ସମସ୍ତଙ୍କୁ ମିଳିଯାଇଥାଏ। ବେଳେବେଳେ ଆପଣାର ଲୋକ ଏମିତି ଅଭିନୟ କରିଥାନ୍ତି ଯେ ତାଙ୍କୁ ନିଜର କହିବାକୁ ଘୃଣା ବି ଲାଗେ। ବିପଦ କେବଳ ଶତ୍ରୁ ପାଖରୁ ଆସିନଥାଏ, ଆଖପାଖରେ ରହୁଥିବା ଲୋକଙ୍କ ଠାରୁ ମଧ୍ୟ ବିପଦ ଆସେ। କାହିଁକି ନା ଡଙ୍ଗା କେବେ ବାହାର ପାଣି ଦ୍ୱାରା ବୁଡ଼ି ନଥାଏ, ନିଜ ଭିତରେ ରହୁଥିବା ଗାତ ଦ୍ୱାରା ସେ ବୁଡ଼ି ଯାଇଥାଏ। ଜୀବନ ସେ ପର୍ଯ୍ୟନ୍ତ ଅଛି, ସମସ୍ତଙ୍କ ସହିତ ହସି ଖେଳି ବିତେଇବାକୁ ଚେଷ୍ଟା କରିବା ଜୀବନର ଲକ୍ଷ୍ୟ ହେବା ଦରକାର ଯେ ଦିନେ ଆମ ଶରୀର ଆମ ସାଥିରେ ରହିବ ନାହିଁ। ତେବେ ଏବେ ଏତେ ଗର୍ବ କେଉଁ କଥାକୁ ନେଇ ଆମେ କରିବା? ଯିଏ ଅନ୍ୟର ଖୁସିରେ ନିଜକୁ ଖୁସି ରଖିବାର କଳା ଶିଖିଗଲା, ସେ ମଣିଷକୁ ଦୁଃଖ କେବେ ଛୁଇଁ ପାରିବ ହିଁ ନାହିଁ ସଂସାରରେ। ଗୋଟିଏ କଥା ମନେ ରଖିବେ, ଆଜି ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ସିଏ ହୋଇଛି ଯିଏ କଷ୍ଟମୟ ରାସ୍ତାକୁ ବାଛିଛି। ଦୁର୍ବଳ ଲୋକ ପ୍ରତିଶୋଧ ନେଇଥାନ୍ତି, କିନ୍ତୁ ଶକ୍ତିଶାଳୀ ଲୋକ କ୍ଷମା କରିଦେଇଥାନ୍ତି। ବୁଦ୍ଧିମାନ ଲୋକ ଅଣଦେଖା କରିଥାନ୍ତି। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣ ଏମାନଙ୍କ ମଧ୍ୟରୁ କିଏ। କଥା ତ ତା ସହିତ ହୁଅ ଯିଏ ତୁମ ସହିତ କଥା ହେବାକୁ ଚାହୁଁଛି। କାହା ପଛରେ ପଡ଼ି ନିଜକୁ ଅପମାନ କରିବା ଭଲ ନୁହେଁ। ଜୀବନରେ ଗୋଟିଏ କଥା ମନେ ରଖିବେ ସବୁବେଳେ, ବନ୍ଧୁତା ସମସ୍ତଙ୍କ ସହିତ ରଖିବେ, କିନ୍ତୁ ଭରସା ନିଜ ଉପରେ ରଖିବେ। ଯିଏ ଜୀବନକୁ ଚାହୁଁଛି ତାକୁ ଯିବାକୁ ଦିଅ, ଯିଏ ଯିବାକୁ ଚାହୁଁଛି ଯଦି ବା ସେ ଆଜି ରହିଗଲା ନା, ତେବେ କାଲି ନିଶ୍ଚୟ ଚାଲିଯିବ। ଯିଏ ସତରେ ଆପଣଙ୍କର ହୋଇଥିବ ସେ ନିଶ୍ଚୟ ଫେରିକି ଆସିବ। ଏ ଦୁନିଆରେ ସବୁଠାରୁ ଅଧିକ ଧନୀ ସେ ହୋଇଥାଏ ଯାହା ପାଖରେ ନା ଶାନ୍ତି ଅଛି। ସେଥିପାଇଁ ବନ୍ଧୁ, ଧନ ନୁହେଁ ଶାନ୍ତିକୁ ଖୋଜିବାକୁ ଚେଷ୍ଟା କର। ଜୀବନର ଗଣିତ ନା ବହୁତ ସିଧା ଅଟେ। କର ଭଲ ନିଶ୍ଚୟ ହେବ, ଖରାପ କର ଖରାପ ନିଶ୍ଚୟ ହେବ। ନିଜ ହୃଦୟର କଥା ସମସ୍ତଙ୍କୁ କୁହ ନାହିଁ, କାହିଁକି ନା ତୁମ ଦୁଃଖ କେହି ଶୁଣିବେ ନାହିଁ, କିନ୍ତୁ ମଜାକ ବନାଇବା ପାଇଁ ଅନେକ ଲୋକ ଆସିଯିବେ ପାଖକୁ। ଦିନେ ଜୀବନ ଆମ ସାଥ ଛାଡ଼ି ଚାଲିଯିବ, ତେବେ ଏତେ ଅଭିଯୋଗ କାହିଁକି କରନ୍ତି? ଜୀବନର ଭଲ କାମ କରନ୍ତୁ, ଭଲ ମଣିଷଟିଏ ହୁଅନ୍ତୁ, କିନ୍ତୁ ସମାଜ ଆଗରେ ମୁଁ ଭଲ ବୋଲି କହି ଅନ୍ୟମାନଙ୍କୁ ପ୍ରମାଣ ଦେବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ମଣିଷ ପାଖରେ ସବୁବେଳେ ଦୁଇଟି ରାସ୍ତା ଥାଏ, ମିଛକୁ ମାନି ନେଇ ଖୁସିରେ ରହିବା, ନଚେତ୍ ସତ କଥାକୁ ଜାଣି ନିଜକୁ କଷ୍ଟ ଦେବା। ଆଉ କଷ୍ଟ ତ ସମସ୍ତଙ୍କ ଜୀବନରେ ଅଛି, କାହାର ଟିକେ ଅଧିକ ତ କାହାର ଟିକେ କମ୍, କିନ୍ତୁ ଅନ୍ୟର କଷ୍ଟକୁ ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ଯଦି ଜୀବନର ସବୁକିଛି ମିଳିଯିବ ନା, ତେବେ ନୂଆ ପାଇବାର ଇଚ୍ଛା ହିଁ ମରିଯିବ। କିଛି ଅଧୁରା ଆଶା ହିଁ ଜୀବନରେ ବଞ୍ଚିବାର ମଜା ଦେଇଥାଏ। ଜୀବନରେ ଶିଖିବା ହେଉଛି ବିକାଶର ମୁଖ୍ୟ ସୂତ୍ର। ଯେତେବେଳେ ଏହା ଅଟକିଯିବ ନା, ସେତେବେଳେ ବିକାଶ ମଧ୍ୟ ଆପେ ଆପେ ଅଟକିଯିବ। ଗୋଟିଏ ମଣିଷର ସୌନ୍ଦର୍ଯ୍ୟ ଠାରୁ ତାହାର ନମ୍ରତା ହେଉଛି ଅଧିକ ସୁନ୍ଦର। ତେଣୁ ସୌନ୍ଦର୍ଯ୍ୟକୁ ନ ଦେଖି ମଣିଷର ବ୍ୟବହାରକୁ ଦେଖନ୍ତୁ, କାହିଁକି ନା ବ୍ୟବହାର ଦର୍ପଣରେ ମଣିଷର ଅସଲ ପ୍ରତିବିମ୍ବ ଦେଖାଯାଏ। ସେ ପର୍ଯ୍ୟନ୍ତ ଆପଣ ନିଜର ସମସ୍ୟା ଆଉ ଦୁଃଖ ପାଇଁ ଅନ୍ୟକୁ ଦୋଷ ଦେଉଥିବେ, ଯେପର୍ଯ୍ୟନ୍ତ ଆପଣଙ୍କ ସମସ୍ୟା କେବେ ବି ସେ ପର୍ଯ୍ୟନ୍ତ ଦୂର ହେବ ନାହିଁ। ବିଶ୍ୱାସ, ଇଜ୍ଜତ ଆଉ ଜବାବ, ଏହି ତିନୋଟି ଜିନିଷ ଜୀବନରେ ଠିକ୍ ରଖିଲେ ଦୁନିଆ ଆପଣଙ୍କୁ ସମ୍ମାନ ଦେବ। ଯଦି ଜୀବନରେ ପ୍ରତି ମୁହୂର୍ତ୍ତରେ ଚାହୁଁଛନ୍ତି ନା ନିଜେ ଖୁସିରେ ରହିବା ପାଇଁ, ତାହେଲେ ଅନ୍ୟ ଉପରେ ଆଶା ଭରସା ଛାଡ଼ି ଦିଅନ୍ତୁ, ନିଜ ଉପରେ ଆଶା ଭରସା ବିଶ୍ୱାସ ନିଜ ଉପରେ ହିଁ କରନ୍ତୁ। ନିଜକୁ ଦୃଢ଼ କରନ୍ତୁ। ବିପଦ ସମୟରେ ନିଜକୁ ଶକ୍ତି ଏମିତି ବନାଇ ଦିଅନ୍ତୁ ଯେ କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଏ ମିଛ ମାୟା ସଂସାରରେ, ଏ ଅସତ ଅନ୍ୟାୟ ଅଧର୍ମର ରାସ୍ତାରେ ଯାଉଥିବା ମଣିଷଟି ସବୁବେଳେ ଦିନେ ନା ଦିନେ ଥକି ପଡ଼ିଥାଏ। ତାର ରାସ୍ତା କେବେ ବି ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ। କିନ୍ତୁ ଅହଙ୍କାର ବଶତଃ ସେ ନିଜକୁ ବଡ଼ ବୋଲି ଭାବିଥାଏ, କିନ୍ତୁ ସେ ଭୁଲି ଯାଇଥାଏ ଯେ ତାକୁ କେହି ଜଣେ ଦେଖୁଛି ଆଉ ତାର ବିଚାର ସମୟ ଆସିଲେ ନିଶ୍ଚିନ୍ତ ତାର କରିବ। ସେଥିପାଇଁ ସଦାସର୍ବଦା ନିଜକୁ ସତର୍କ କରନ୍ତୁ, ଧର୍ମରେ ଚାଲନ୍ତୁ, ସତରେ ଚାଲନ୍ତୁ, ଉଚିତ କର୍ମ କରନ୍ତୁ ଆଉ ଜୀବନରେ କାହାକୁ କଷ୍ଟ ଦିଅନ୍ତୁ ନାହିଁ। ନିଜେ ଖୁସିରେ ରହିବା ସହିତ ଅନ୍ୟକୁ ଖୁସିରେ ଦିଅନ୍ତୁ। କାହା ଆଖିରେ ଟୋପେ ଲୁହ ଯଦି ଆମେ ଦେବା, ଆମ ଆଖିରେ ଅସରାର ନଈର ଧାର ହିଁ ଝୁଟିବ।
ତେଣୁ ସବୁବେଳେ ଅନ୍ୟକୁ ହସେଇବା ଶିଖନ୍ତୁ, ଖୁସି ଦେବା ଶିଖନ୍ତୁ। ଭଗବାନଙ୍କର ଉପରେ ଆଶୀର୍ବାଦ ଭଗବାନଙ୍କର ସବୁବେଳେ ତୁମ ଉପରେ ହିଁ ସଦା ସର୍ବଦା ରହିଥିବ। ଜୟ ଶ୍ରୀକୃଷ୍ଣ।